ଖସି ଖସି ଯାଉଛି ବିଜେଡି ବିଧାୟକଙ୍କ ସଂଖ୍ୟା। ପ୍ରଥମେ 51ରୁ 50, ପରେ 50ରୁ 48, ଆଉ ଏବେ 48ରୁ 42। ନବୀନଙ୍କ ଅନୁଶାସନ ଆଉ ବିଧାୟକଙ୍କୁ କାଟୁ କରୁନି କି? ପଞ୍ଚାୟତ ବେଳକୁ ଆହୁରି ଖସିଯିବ କି ସଂଖ୍ୟା? ବିଜେଡ଼ିରେ ଦିନକୁ ଦିନ ଖସୁଛି ବିଧାୟକଙ୍କ ସଂଖ୍ୟା। ହାଫ୍ ସେଞ୍ଚୁରୀରୁ ଖସି ଖସି 42କୁ ଆସିପାରେ ବିଜେଡି ବିଧାୟକମାନଙ୍କ ସଂଖ୍ୟା। ପ୍ରଥମେ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପରାଜୟ ହୋଇ ଗୋଟିଏ ସଂଖ୍ୟା ତଳକୁ ଖସିଥିଲା। ପରେ ରାଜ୍ୟସଭା ନିର୍ବାଚନ ଘୋଷଣା ପୂର୍ବରୁ ହିଁ ଦଳ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରି ଦଳ 48କୁ ଖସିଥିଲା। ଆଉ ଏବେ ରାଜ୍ୟସଭା ନିର୍ବାଚନରେ ଛଅ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ବିଜେଡ଼ିରେ ବିଧାୟକ ସଂଖ୍ୟାକୁ 42କୁ ଖସାଇ ଦେଇପାରେ। କାରଣ ବିଜେଡି ସଭାପତି ଦଳ ବିରୋଧୀ କାର୍ଯ୍ୟ ପାଇଁ ଛଅ ଜଣ ସିଟିଂ ଏମ୍ଏଲ୍ଏଙ୍କୁ ନିଲମ୍ବିତ କରିପାରନ୍ତି। ଦରକାର ପଡ଼ିଲେ ଦଳରୁ ବହିଷ୍କାର ମଧ୍ୟ କରିପାରନ୍ତି। ସେମିତି ଯଦି ବିଜେଡି କରେ, ତେବେ ବିଜେଡ଼ିର ସଂଖ୍ୟା 48ରୁ ଖସି 42ରେ ପହଞ୍ଚିଯିବ, ଯାହାକି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିବ। ସେପଟେ ଏହାକୁ ନେଇ ବିସ୍ଫୋରକ ବୟାନ ଦେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେଡି 51ରୁ ଖସି 50, ପରେ 48ରେ ପହଞ୍ଚିଥିଲା। ଆଉ ଏବେ ଛଅ କ୍ରସ୍ ଭୋଟିଂ ପରେ 42କୁ ଖସିଲାଣି। ଦଳର 19% କ୍ଷୟ ହୋଇସାରିଲାଣି, ଧୀରେ ଧୀରେ କ୍ଷୟ ହୋଇଯିବ। ବିଧାୟକଙ୍କୁ ଏକାଠି ରଖିବାକୁ ନବୀନ ବହୁ ଚେଷ୍ଟା କରିଥିଲେ ମଧ୍ୟ କାମ ଦେଲାନି। ଦୁଇ ଜଣଙ୍କୁ ପୂର୍ବରୁ ନିଲମ୍ବନ କଲେ, କିନ୍ତୁ ତାହା କାମ ଦେଲାନି। ଦଳ ଭିତରେ ସମନ୍ୱୟର ଅଭାବ ଏବଂ ଅସନ୍ତୋଷ କିପରି ଦାନା ବାନ୍ଧୁଛି, ତାହା ଏହି ଘଟଣାରୁ ସ୍ପଷ୍ଟ ହେଉଛି। ବର୍ତ୍ତମାନ ନେତୃତ୍ୱ ପ୍ରତି ପ୍ରଶ୍ନବାଚୀ। ନେତା ବିଧାୟକ ସବୁ ଉତ୍ତର ପାଇଲେଣି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ବିଜେଡ଼ିରେ ଏଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଆଗକୁ ଦଳ ବିଧାୟକଙ୍କ କ୍ରସ୍ ଭୋଟିଂ ନେଇ କ'ଣ ନିଷ୍ପତ୍ତି ନେବ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।